ବଜେଟ୍ର ଭିଜନ ଓ ଆକ୍ସନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବଜେଟ୍ରେ ଯେଉଁ ବ୍ୟବସ୍ଥା ହୋଇଛି ତାହାଦ୍ୱାରା କୃଷି, ଭିତ୍ତିଭୂମି, ବୟନଶିଳ୍ପ ଓ ଟେକ୍ନୋଲୋଜି କ୍ଷେତ୍ରରୁ ଅଧିକ ରୋଜଗାର ସୃଷ୍ଟି ହେବ। ବଜେଟ୍ରେ କୃଷକଙ୍କର ଆୟ ଦୁଇ ଗୁଣ କରିବା ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ମୋଦି।
वित्त मंत्री निर्मला सीतारामन जी को और उनकी पूरी टीम को बहुत बहुत बधाई देता हूं। बजट में जिन नए रिफॉर्म्स का ऐलान किया गया है, वो अर्थव्यवस्था को गति देने, देश के प्रत्येक नागरिक को आर्थिक रूप से सशक्त करने और इस दशक में अर्थव्यवस्था की नींव को मजबूत करने का और गति देने का काम करेंगे। रोजगार के प्रमुख क्षेत्र होते हैं एग्रीकल्चर, इंफ्रास्ट्रक्चर, टेक्सटाइल और टेक्नोलॉजी। एम्प्लॉयमेंट जनरेशन को बढ़ाने के लिए इन चारों पर इस बजट में बहुत जोर दिया गया है। किसान
ସାଧାରଣ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶ୍ର ପ୍ରତିକ୍ରିୟା। ବ୍ୟାଙ୍କ ଜମା ଉପରେ ବୀମା ରାଶି ବୃଦ୍ଧି, ଟିକସ ସଂସ୍କାର, କୃଷି ଉଡ଼ାଣ ଯୋଜନା ଆଦିକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଏହାଛଡ଼ା ନୂଆ ଶିକ୍ଷାନୀତି ଓ ଶିକ୍ଷା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶକୁ ମଧ୍ୟ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେତେକ କ୍ଷେତ୍ରରେ ଓଡ଼ିଶାର ଭାଗ ନେଇ ସେ ଆପତ୍ତି ଉଠାଇଛନ୍ତି। ବଜେଟ୍ ଯୋଗୁଁ ଓଡ଼ିଶା 3000 କୋଟିର ଟିକସ ହରାଇବ ବୋଲି କହିଛନ୍ତି ନବୀନ।
Our concerns. Almost all allocations under the centrally sponsored schemes have been stagnant. The divisible pool of central taxes has shrunk by almost 59,000 crores. This will reduce Odisha's share by about 3,000 crores. None of the archaeological sites of Odisha have been included in the iconic sites to be developed. Also, Odisha deserves a national tribal museum. Drinking water is a national priority. Allocation of 1100, sorry, 11,500 crore nationally against an approval of plan of 3.6 lakh crores is too little. In fact, Odisha spends about 3,600 crores in drinking water. Sensex is an indicator of investors' confidence. The drop of almost 1,000 points today shows that there is a huge scope to take a number of measures. Investor confidence is important for fresh investments to come in. To spur growth, which is the biggest challenge now. This will have a huge impact on job creation and livelihood options for our youth.
ବଜେଟକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜେଟର ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ଏହାଫଳରେ ରୋଜଗାର ବୃଦ୍ଧି ପାଇବ ବୋଲି ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସାଧାରଣ ବଜେଟ୍ ଦ୍ୱାରା ଓଡ଼ିଶାର ଲୋକେ ଅଧିକ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କୃଷକ, ଗ୍ରାମ୍ୟ ଅର୍ଥନୀତି, ଯୁବକ, ମହିଳା, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ଇଏ ବଜେଟରେ ବହୁତ ବଡ଼ ଲାଭ ପାଇବେ। ଯେତେବେଳେ ଏ ବର୍ଗ ଗୁଡ଼ିକ ଏକାଠି କରାଯିବ, ସବୁଠୁ ଅଧିକା ଲାଭ ପାଇବା ଭଳିଆ ରାଜ୍ୟ ହେବ ଓଡ଼ିଶା। କାରଣ ଏଇ ବର୍ଗର ଲୋକମାନେ ଓଡ଼ିଶାର ଦଳିତ ଆଉ ଆଦିବାସୀମାନଙ୍କର ସଂଖ୍ୟା ଓ ପଛୁଆ ବର୍ଗ ସଂଖ୍ୟା ମିଶାଇଲେ ଏମାନଙ୍କର ସଂଖ୍ୟା ପାଖାପାଖି ସମାଜରେ 90 ଭାଗ ହେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଚାଷୀମାନଙ୍କ ପାଇଁ ଯୋଜନା ହେଇଛି। ଗୋଟିଏ କାର୍ଯ୍ୟକ୍ରମକୁ ଯଦି ମୁଁ ଉଲ୍ଲେଖ କରିବି, ଓଡ଼ିଶା ଭଳିଆ ରାଜ୍ୟରେ ବ୍ଲୁ ଇକୋନୋମି ମାଧ୍ୟମରେ ମାଛ ଉତ୍ପାଦନକୁ ଦୁଇଗୁଣା କରାଯିବ। ଯୁବକମାନଙ୍କର ମରାଇନ୍ ବିଜନେସରେ ଭାଗିଦାରୀ ବଢ଼ିବାର ସାଗର ମିତ୍ର ଭଳିଆ କାର୍ଯ୍ୟକ୍ରମ ସାମ୍ନାକୁ ଅଣାଯାଇଛି।
କେନ୍ଦ୍ର ବଜେଟ୍ରେ ସର୍ବସାଧାରଣଙ୍କ ହିତ ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। ଏହା ଯୋଗୁଁ ସବୁ ବର୍ଗର ଲୋକେ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ ବଜେଟ୍ ଦେଶବାସୀଙ୍କର ଆଶା ପୂରଣ କରିବ। ଗରିବ, ମଧ୍ୟବିତ୍ତ, ଯୁବକ ଓ ସମାଜର ବିକାଶ ପାଇଁ ଏହି ବଜେଟ୍ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେପଟେ ବଜେଟକୁ ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହି ବଜେଟ୍ ପ୍ରଚାର ସର୍ବସ୍ୱ। ଦେଶର ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ବଜେଟ୍ ଅସମର୍ଥ ହେବ।
ଏ ବଜେଟ୍ ଏକ ଲୋକ କଲ୍ୟାଣକାରୀ ବଜେଟ୍, ଅଲ୍ ଇନକ୍ଲୁସିଭ ବଜେଟ୍। ସବକା ସାଥ, ସବକା ବିକାଶ और ସବକା ବିଶ୍ୱାସ, ୟାର ପ୍ରତିଫଳନ ହେଇଛି ଏ ବଜେଟ୍ରେ। ଗରିବ ଲୋକଠାରୁ ଆରମ୍ଭ କରି ମଧ୍ୟବିତ୍ତ, ଅନ୍ୟ ସମସ୍ତ ଉଚ୍ଚବର୍ଗର ଲୋକଙ୍କର ସାମୂହିକ କଲ୍ୟାଣ ପାଇଁ ବଜେଟ୍ରେ ବ୍ୟବସ୍ଥା ଅଛି। ଏ ବଜେଟ୍ କାରଣରୁ ଦେଶରେ ଆର୍ଥିକ ଅବସ୍ଥାର ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ଏ ବଜେଟ୍ ଆଶା, ଆଶ୍ୱାସନା, ଆତ୍ମବିଶ୍ୱାସରେ ଭରପୁର ଅଛି।
ଏ ବଜେଟ୍ ଗାଁ, ଗରିବ, ଅନୁସୂଚିତ ଜାତି, ଜନଜାତି, ମହିଳା, ମଧ୍ୟବିତ୍ତ, ଯୁବକ, ଏ ସବୁ ଶ୍ରେଣୀର, ସମାଜର ସବୁ ଶ୍ରେଣୀର ବିକାଶ ପାଇଁ ଏ ବଜେଟ୍। ଏ ବଜେଟ୍ ଐତିହାସିକ ବଜେଟ୍। ଏ ବଜେଟ୍ ଆଗାମୀ ନୂଆ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ପରିକଳ୍ପନାର ବଜେଟ୍।
ମେନଲି ଆମେ ଆଶା କରୁଥିଲୁ କି ଯେଉଁ ଆମ ଇକୋନୋମିକ୍ ସ୍ଲୋ ଡାଉନ୍ ଅଛି, ତାପରେ କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସିବ। ସେ ବହୁତ ଜାଗାରେ ଅନେକ ଅନେକ ଡିପାର୍ଟମେଣ୍ଟର ତାଙ୍କ ଥିମ୍ ଗୁଡ଼ାକ କହିଲେ, ତାଙ୍କ ଟାକ୍ଟିକାଲ ଚେଞ୍ଜେସ୍ କହିଲେ, ମାତ୍ର କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ନାହିଁ ଯେଉଁଟାକି ଆମ ଜିଡିପିକୁ ଗ୍ରୋ କରିବ। ହେଲେ ବି ଫ୍ଲୋର୍ ଅଫ୍ the ହାଉସ୍ରେ ଫାଇନାନ୍ସ ମିନିଷ୍ଟର କହିଲେ କି ଆର ବର୍ଷ ଜିଡିପି 10% ନମିନାଲ ଗ୍ରୋଥ୍ ହେବ ବୋଲି କହିଛନ୍ତି। ଆମେ ଜଣାପଡ଼ୁନି ବଜେଟ୍ରେ କ'ଣ ସେମିତି ଅଛି ଯେଉଁଠି ଜିଡିପି ଗ୍ରୋଥ୍ ହେବ।
ଇଏ ଗୋଟେ ପ୍ରଚାର ଏବଂ ପ୍ରତିଶ୍ରୁତିର ବଜେଟ୍। 2022 ସୁଦ୍ଧା ଚାଷୀମାନେ ଦୁଇ ଗୁଣ ଉପାର୍ଜନ କରିବେ ବୋଲି ଯେଉଁ କହିଲେ, ଏକଥା ତ ବହୁତ ପୁରୁଣା ପ୍ରତିଶ୍ରୁତି ଥିଲା। ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ, ସେ ପରା କହିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କ ପାଇଁ କର୍ମ ଯୋଜନା ସୃଷ୍ଟି ହେବ। କ'ଣ ହେଲା?